ରେଳବାଇ ଟ୍ରେନ ଲାଇନରେ ଦୁର୍ଘଟଣା, ଜଣେ ମୃତ। ରାୟଗଡ଼ା ରେଳ ଷ୍ଟେସନରେ ପ୍ରବେଶ କରିବାକୁ ପୂର୍ବରୁ ଟ୍ରେନ୍ ନମ୍ବର 58528 ସମାନ ରେଳ ଧାରଣାରେ କାର୍ଯ୍ୟରତ ଏକ ଇଞ୍ଜିନିୟର ଟ୍ରଲିକୁ ଧକ୍କା ଦେଇଛି। ଏହି ଧକ୍କା ଫଳରେ ଟ୍ରଲି ସମେତ ଟ୍ରଲିରେ ବସିଥିବା ତିନି ଜଣ ରେଳ ବିଭାଗ କର୍ମଚାରୀ ଅନ୍ୟ ଟ୍ରାକକୁ ଛିଟିକି ପଡ଼ିଥିଲେ ଏବଂ ଏହି ସମୟରେ ବିପରୀତ ଦିଗରୁ ଆସିଥିବା ମାଲବାହୀ ଟ୍ରେନ୍ ତଳେ ପଡ଼ିଲା ପରେ ଟ୍ରେନ୍ ଉକ୍ତ ଯୁବକକୁ ପ୍ରାୟ 30 ଫୁଟ ଯାଏ ଘୋଷାଡ଼ି ଘୋଷାଡ଼ି ନେଇଥିଲା। ସେ ଜଣେ ଠିକାଦାରଙ୍କ କର୍ମଚାରୀ ଥିଲେ। ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଠିକା କର୍ମଚାରୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ରେଳବାଇ ବିଭାଗ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛି। ରେଳ ବିଭାଗ ପକ୍ଷରୁ ଦେଇଥିବା ସୂଚନା ଅନୁଯାୟୀ, ମୃତ ଯୁବକ ସୁନ୍ଦରଗଡ଼ ଜିଲ୍ଲାର ଧାରୁତିହି ଥାନା ଅନୁଲଜର ଗ୍ରାମର ସ୍ୱର୍ଗତ ଜୈତୁ କିଷାନଙ୍କ ପୁଅ ଦେବର୍ଷି କିଷାନ, ବୟସ 20 ବର୍ଷ। ଏକା ସମୟରେ ସମାନ ରେଳ ଧାରଣା ଉପରେ ଟ୍ରଲି ଏବଂ ଟ୍ରେନ୍ର ଉପସ୍ଥିତି ରେଳ ବିଭାଗର ତ୍ରୁଟିକୁ ଦର୍ଶାଉଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ସବୁଦିନ।